ମ୍ୟୁନିସିପାଲିଟି ଅଡିଟୋରିୟମଠାରେ ଓଡିଶା ଆଦର୍ଶ ବିଦ୍ୟାଳୟ ଶିକ୍ଷକ ସଙ୍ଘ କୋରାପୁଟ ଜିଲ୍ଲା ଶାଖା ତରଫରୁ ବୈଠକ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲା ଶାଖା ସଭାପତି ସଞ୍ଜୟ ପାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ 20 ଦଫା ଦାବି ଉପରେ ଆଲୋଚନା କରାଯାଇଥିଲା। ଦାବିଗୁଡ଼ିକ ମଧ୍ୟରେ ସରକାରୀ ମାନ୍ୟତା ପ୍ରଦାନ କରିବା, HRMS ଓ ଟ୍ରେଜେରୀ ମାଧ୍ୟମରେ ଦରମା ପ୍ରଦାନ କରିବା ପ୍ରମୁଖ ଦାବି ରହିଥିବା ଜଣାପଡ଼ିଛି। ଦାବି ପୂରଣ ନହେଲେ ବାଧ୍ୟ ହୋଇ ଆନ୍ଦୋଳନର ପନ୍ଥା ଗ୍ରହଣ କରାଯିବ ବୋଲି ସଭାପତି ଶ୍ରୀ ପାଳ କହିଛନ୍ତି। ଏ ବୈଠକରେ ଉପଦେଷ୍ଟା ଶଶାଙ୍କ ଚୌଧୁରୀ ଓ ସୁବ୍ରତ କୁମାର ଭୋଇ, ଜିଲ୍ଲା ଶାଖା ଉପସଭାପତି ଧୀରେନ୍ଦ୍ର ସାହୁ, ସମ୍ପାଦକ ଗୁପ୍ତେଶ୍ୱର ସାହୁ, କୋଷାଧ୍ୟକ୍ଷ ସୁବ୍ରତ କୁମାର ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲାର 14ଟି ବ୍ଲକରେ କାର୍ଯ୍ୟରତ ଶିକ୍ଷକମାନେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମକୁ ଚନ୍ଦନ କୁମାର ଗିରି ପରିଚାଳନା କରିଥିବା ବେଳେ ଶୈଳେନ୍ଦ୍ର ବିଶ୍ୱାଳ
ମୁଁ ସଞ୍ଜୟ ପାଳ, ଆଦର୍ଶ ବିଦ୍ୟାଳୟ କୋରାପୁଟ ଆସୋସିଏସନର ପ୍ରେସିଡେଣ୍ଟ।
କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, ସ୍ତମ୍ଭ ଟିଭି ଓଡ଼ିଆ।
ଆମର ମୂଳ କିଛିଟା ଦାବି ରହିଯାଇଛି, କାରଣ 6 ବର୍ଷ 7 ବର୍ଷ ହେଇଗଲାଣି ବର୍ତ୍ତମାନ ସୁଦ୍ଧା ଆଦର୍ଶ ବିଦ୍ୟାଳୟ ଆରମ୍ଭ ହୋଇଛି। ପ୍ରାୟ ସମସ୍ତ ଟିଚର ବର୍ତ୍ତମାନ ଯେଉଁ 3000 ହେଇଗଲେଣି, 3000ରୁ ଉର୍ଦ୍ଧ୍ୱ ଶିକ୍ଷକମାନେ ଏଠି ଯୋଗଦାନ ଦେଇଥିଲେ ଆଦର୍ଶ ବିଦ୍ୟାଳୟରେ ବହୁତ ବଡ଼ ଆଶା ନେଇ ଯେ ଏହା ଓଡ଼ିଶା ସରକାରର ସବୁଠୁ ବଡ଼ ସ୍କୁଲ, ସବୁଠୁ ଭଲ ସ୍କୁଲ। ତେଣୁ ସରକାରଙ୍କର ସବୁଠୁ ଯେହେତୁ ଭଲ ସ୍କୁଲ ଆଉ ଆଦର୍ଶ ମଡ଼େଲ ସ୍କୁଲ ହିସାବରେ ଆକୁ ଏଷ୍ଟାବ୍ଲିଶ କରାହେଇଥିଲା, ତ ଶିକ୍ଷକମାନେ ମଧ୍ୟ ପିଲାମାନଙ୍କ ଭଳି ବେନିଫିଟ୍ ପାଇବେ। କିନ୍ତୁ 7 ବର୍ଷ ବିତିଗଲାଣି, ଆଜି ପର୍ଯ୍ୟନ୍ତ ଆମକୁ ଦରମା ଛଡ଼ା ଅନ୍ୟ କିଛି ଫ୍ୟାସିଲିଟିଜ୍ ମିଳୁନି, ଯାହାକି ପ୍ରତ୍ୟେକ ସରକାରୀ କର୍ମଚାରୀର ଗୋଟେ ଧାର୍ଯ୍ୟ ଅଧିକାର। ଆମେ ସେଇଥିପାଇଁ ବୋଲି ଆଜି ମିଟିଂଟା କରିଥିଲୁ। ପୂର୍ବରୁ ବି ଆମେ 2 ତାରିଖ ଦିନ ଭୁବନେଶ୍ୱରରେ ମିଟିଂ କରିଥିଲୁ ଆଉ ଏ ବିଷୟରେ ଆମର ଦାବିପତ୍ର ଗୁଡ଼ାକ ସମସ୍ତଙ୍କୁ ଦିଆଯାଇଥିଲା, CMO ଅଫିସଠୁ ଆରମ୍ଭ କରିକି ଆମର ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ପର୍ଯ୍ୟନ୍ତ, ଇଭେନ୍ ଡିଷ୍ଟ୍ରିକ୍ଟ କଲେକ୍ଟରମାନଙ୍କୁ ମଧ୍ୟ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ତ ଏ ବିଷୟରେ କିଛି ଆକ୍ସନ୍ ନିଆ ହିଁ ନାହିଁ। ଆମର ମୁଖ୍ୟ ଡିମାଣ୍ଡ ହେଉଛି ଯେ ଆମକୁ ସରକାରୀ ପାହ୍ୟା ପ୍ରଦାନ କରାଯାଉ ଆଉ HRMS ଦ୍ୱାରା ସାଲେରୀ କରାଯାଉ। ତା ଛଡ଼ା ସରକାରୀ ଏମ୍ପ୍ଲୟୀମାନଙ୍କୁ ଯେମିତି ଘର ପାଇଁ କନଷ୍ଟ୍ରକ୍ସନ୍ ପାଇଁ ଲୋନ୍ ହେଉ, ଯେଉଁଟା ସରକାର ଥ୍ରୁରୁ ମିଳେ, କିମ୍ବା ଅନ୍ୟ ଫ୍ୟାସିଲିଟିଜ୍ ଯାହା ଦିଆଯାଏ, ସେଗୁଡ଼ାକ ଆମକୁ ମଧ୍ୟ ମିଳୁ। ଏବଂ ଆମର ଯେଉଁ NPS ଲାଗିଛି, ଯେଉଁଟାକି କର୍ପୋରେଟ୍ ଅର୍ଗାନାଇଜେସନ୍ ବାଲା NPS ଲାଗିଛି, ତାକୁ କାଟ କରିକି ଆମମାନଙ୍କୁ ସରକାରୀ କର୍ମଚାରୀ ବାଲା NPS ଦିଆଯାଉ। ଆଗାମୀ ଦିନରେ ଯଦି ଏଇ ଦାବି ଗୁଡ଼ାକ, ଆ ଛଡ଼ା ଆମର 20 ଦଫା ଦାବି ରହିଛି, ତ ଯଦି ଆମର ଦାବି ଗୁଡ଼ାକୁ ମାନି ନ ଯାଏ, ତାହେଲେ ଆମେ ବହୁତ ଶୀଘ୍ର ମେ ବି ସୋମବାର ମଙ୍ଗଳବାର ଠାରୁ ଆମେ ଆମର ବ୍ଲାକ୍ ବ୍ୟାଚ୍ ପିନ୍ଧିବା ଆରମ୍ଭ କରିବୁ ଏବଂ ତାପରେ ମଧ୍ୟ ଯଦି ଦାବିକୁ ଶୁଣା ନ ଯାଉଛି, ତାହେଲେ ବାଧ୍ୟ ହୋଇକି ଆମେ ରାଜରାସ୍ତାକୁ ଓହ୍ଲାଇବୁ।